ବାহ, ଚମତ୍କାର ଅଙ୍କଲ, ଚମତ୍କାର।
ଏ, ତୁ ମତେ ଆକ୍ଷେପ କରୁଛୁ?
ନା ନା, ତାଳି ମାରି ଆପଣଙ୍କୁ ସାବାସ ଜଣାଉଛି। ଆପଣଙ୍କ କଠୋରତା ଦେଖିଥିଲି, ହେଲେ ଆଜି ଆପଣଙ୍କର ବର୍ବରତା ଦେଖିଲି। ଆପଣ ଜଣେ ମାନବିକତା ଶୂନ୍ୟ ଅମଣିଷ ବୋଲି ଜାଣିଥିଲି, ଆଜି ଆଉ ଜାଣିଲି, ଆଖିରେ ଦେଖିଲି, ମଣିଷ ଖୋଳପା ଭିତରେ ଆପଣ ହେଉଛନ୍ତି ଗୋଟେ ହିଂସ୍ର ଜାନୁଆର।
ଜେଜେଭକ୍ତ, ତୁ ମତେ ଅମଣିଷ କହିବୁ, ଜାନୁଆର କହିବୁ? ଏତେ ଯେ ଭକ୍ତ!
ମାଡ଼ ମାରି ମୋ କଥାକୁ ପାଟିଟାକୁ ବନ୍ଦ କରିଦେଇ ପାରିବେନି ଅଙ୍କଲ। ହଁ, ଏ ପାଟି ସେଇଦିନ ବନ୍ଦ ହବ ଯଦି ଆପଣ ମୋତେ ଜୀବନରୁ ମାରି ଦେଇପାରିବେ। ଅଛି ସେ ସାହସ, ଅଛି ସେ ଶକ୍ତି, ଆପଣ ମୋତେ ଜୀବନରୁ ମାରି ଦେଇପାରିବେ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍।
ଏମିତି ଧମକ ଚମକ ଦେଇ କେତେ ଜଣଙ୍କ ମୁହଁକୁ ବନ୍ଦ କରିବ? ଆରେ, କଥା ଦେଇ କଥା ରଖିପାରିବନି, ବାହାଘର ପାଇଁ ସଫା ମନା କରିଦେଇଥାନ୍ତ। ତା ନ କରି ବଞ୍ଚିଥିବା ପୁଅଟାକୁ ତମେ ମାରିଦେଲ।
ସେଇଟା ମୋ ପୁଅ ନୁହଁ, ସେଇଟା ତୋ ପୁଅ।
ତାହେଲେ ସେଇ କଥାଟା ଖୋଲିକି ବନ୍ଧୁକୁ କହିଦେଲନି? କଣ ପାଇଁ ମୁହଁରେ ଛଳନାର ମୁଖା ପିନ୍ଧୁଥିଲ?
ମୋ ଇଚ୍ଛା, ମୋ ଖୁସି। ମତେ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ କିଏ? ମୁଁ କିଏ ତମେ ଚିହ୍ନିନ? ମୁଁ କିଏ ତମେ ଜାଣିନ? ତାହେଲେ କୋଉ ସ୍ତ୍ରୀ ମାଳତୀକୁ ତୀର୍ଥ କରିବାକୁ ପଠେଇଛ? ବନ୍ଧୁଙ୍କ ସାମ୍ନାରେ ମାଳତୀକୁ ଚାକରାଣୀ କରିଦେଲ। କାଇଁ ମୋ ମୁହଁରୁ ଲୁଗାଟାକୁ ଉଠେଇ ଦେଲନି? ବନ୍ଧୁ ଠିକ ଜାଣିପାରିଥାନ୍ତେ ମାଳତୀ ତୀର୍ଥକୁ ଯାଇଛି ନା ଏଠି କଫି ଦଉଥିବା ଚାକରାଣୀ ହେଇଯାଇଛି। ବୋଉ କଣ କହିଲା? ମୁଁ ବି କହୁଛି, ତମେ ହଉଛ ଗୋଟେ ଛଦ୍ମବେଶୀ ପ୍ରତାରକ, ବେଇମାନ ତମେ।
ଭାଇ, ଓହୋ ଭାଇ, ତମେ ସେମିତି ପିଲାଙ୍କ ଭଳିଆ ହଉଛ। ତମେ କଣ ଜାଣିନ ଚୁଚୁରା ଥୁଲେ ହାତ ଗନ୍ଧାଏ? ଘର ଭିତରୁ
ତୁ ଚୁପ୍ ରହ। ସବୁ ସମସ୍ୟାର ସମାଧାନ ଆଜି ଏଇଠି ହବ, ଏବେ ହବ।
ତମେ କାହିଁ ବିରକ୍ତି ହଉଛ? ମିତଲ ସବୁ ବୁଝିବ। ଘର ଭିତରୁ ଚାଲ।
ମିତଲ କଣ ବୁଝିବ?
ଚାଲ।
ବାପରେ ବାପ, କି ଗୋଇଠା! ହେ ଅଙ୍କଲ ଆଉ ମୁଁ ଦିଟା ନାଗୁଣିକି କ୍ଷୀର କଦଳୀ ଦେଇ ଏପର୍ଯ୍ୟନ୍ତ ଘର ଭିତରେ ପଶିଥିଲୁ।
ଆଜିକାଲି ନାଗୁଣିକି ଦେଖିଛ, ପ୍ରସ୍ତୁତ ହେଇ ରୁହ, ଦିନେ ଦିନେ ମୋ ଠାରୁ ନିଶ୍ଚୟ ଚୋଟ ଖାଇବ।
ତା ପୂର୍ବରୁ ଯଦି ନାଗୁଣୀର ବିଷ ଦାନ୍ତ ଭାଙ୍ଗିଦିଏ?
ତମେ ମତେ ବେଲ୍ଟ ମାଡ଼ ଧମକ ଦଉଛ? ଆରେ ସାହସ ଅଛି ତ ପୁରୁଷ ପଣିଆ ଦେଖାଅ, ସ୍ୱାମୀ ପଣିଆ ଅଧିକାର ସାବ୍ୟସ୍ତ କର। ତା ନକରି ଭୀରୁ କାପୁରୁଷଙ୍କ ଭଳି ହାତରେ ବେଲ୍ଟ ଧରି ସ୍ତ୍ରୀ ଉପରେ ଅତ୍ୟାଚାର କରିବ? ଛି!
କଣ ଛେପ ପକେଇଲା? ଛେପ କଣ ପକେଇଲା?
ଯାହାର ନିଜସ୍ୱ ବୋଲି କିଛି ନଥାଏ, ଯେ ପର ଅନ୍ୟରେ ପ୍ରତିପାଳିତ, ଯେ ପର ଦୟାରେ ଏମିତି ଅଏସ ଆରାମ କରେ, ମୋ ଲେଖାରେ ସେଇଟା ଗୋଟେ କୁକୁର ସହିତ ସମାନ। ଆଉ ସେଭଳି କୁକୁରକୁ ମୁଁ ଘୃଣା କରେ। ମୋ ପାଟିର ଛେପ ତା ପାଇଁ ପ୍ରାପ୍ୟ।
ମୁଁ କୁକୁର? ମୁଁ କୁକୁର ବେ?
କଥା କଥା ହାତ ଉଠଉଛୁ କାହିଁକି?
ମତେ ଛିଡ଼ା ହେଇଛି, ମତେ କୁକୁର କହିଲାଣି।
ତୁ ବେଲ୍ଟ କଣ ପାଇଁ ଖୋଲିଲୁ?
କୁକୁର କହିବ?
କଥା କହୁଥିଲା, ତୁ କାଇଁ ବେଲ୍ଟ ଖୋଲିଲୁ?
ମତେ କଥା ଭାଇ, ଯା।
ତମେ ବୋଧେ ଭୁଲି ଯାଉଛ ଏ ଦେଶର ଆଇନ କାନୁନ ସବୁ ଉଠିଗଲାଣି ବୋଲି। ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି, ତାପରେ ତୁମର ଅବସ୍ଥା କଣ ହବ ଭଲସେ ଚିନ୍ତା କରିପାରୁଛ ତ?
ପୋଲିସ ଷ୍ଟେସନ ଯିବୁ? ତତେ କାଟିକି ଶଳା ପିସ୍ ପିସ୍ କରି ଫ୍ରିଜରେ ରଖିଦେବି।
ମାଣିକ, ମା, ମା, ତୁ ଚୁପ୍ ହେଇଯା।
ବୁଝିଲୁ?
ତୁ ତାକୁ କିଛି କହନା ମା, ତୁ ତାକୁ କିଛି କହନା।
ନାଇଁ ଆଣ୍ଟି, ଆଜି ମୋ ପାଟି କେବେ ବି ଚୁପ୍ ହବନି, କେବେ ବି ନୁହଁ।
ମାଣିକ,
ତମେ ବୋଧେ ଭୁଲି ଯାଉଛ ମିତଲ ପଟ୍ଟନାୟକ, ମୋ ଭାଇ ପୋଲିସ ଟ୍ରେନିଂ ସାରି ଆର ମାସରେ ଏଠି ଇନ୍ସପେକ୍ଟର ଭାବେ ଜଏନ୍ କରିବ।
ତୋ ଭାଇ ଏଇଠି ଜଏନ୍ କରିବ? ଆଉ ସେଇଥିପାଇଁ ଭଉଣୀର ରକ୍ତ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଟକମକ ହେଇ ଫୁଟୁଛି। ଆଉ
ଆରେ ସତ କହୁଥିବା ମଣିଷର ରକ୍ତ ସବୁବେଳେ ଏମିତି ଗରମ ଥାଏ।
ତୋ ଭାଇ ଏଠି ଜଏନ୍ କରିବା ପୂର୍ବରୁ ମୁଁ ତୋତେ ମାରିଦେବି।
ଦୁର୍ବଳ ମଣିଷ ଉପରେ ଅତ୍ୟାଚାର କରୁଥିବା ମଣିଷକୁ ମାଇଚିଆ କୁହାଯାଏ। ଅବଳା ନାରୀ ଉପରେ ନିର୍ଯାତନା ଦଉଥିବା ପୁରୁଷକୁ ଭଡୁଆ କୁହାଯାଏ। ମୋ ଲେଖାରେ ତମେ ହଉଛ ଗୋଟେ ଇତର ଭଡୁଆ। ଭଡୁଆ ତମେ।
ଭଡୁଆ? ମୁଁ ଭଡୁଆ?
ଭଡୁଆ କହିଲି।
ଅଙ୍କଲ, ଚମତ୍କାର।
ଏ, ତୁ ମତେ ଆକ୍ଷେପ କରୁଛୁ?
ନା ନା, ତାଳି ମାରି ଆପଣଙ୍କୁ ସାବାସ ଜଣାଉଛି। ଆପଣଙ୍କ କଠୋରତା ଦେଖିଥିଲି, ହେଲେ ଆଜି ଆପଣଙ୍କର ବର୍ବରତା ଦେଖିଲି। ଆପଣ ଜଣେ ମାନବିକତା ଶୂନ୍ୟ ଅମଣିଷ ବୋଲି ଜାଣିଥିଲି, ଆଜି ଆଉ ଜାଣିଲି, ଆଖିରେ ଦେଖିଲି, ମଣିଷ ଖୋଳପା ଭିତରେ ଆପଣ ହେଉଛନ୍ତି ଗୋଟେ ହିଂସ୍ର ଜାନୁଆର।
ଭକ୍ତ, ତୁ ମତେ ଅମଣିଷ କହିବୁ, ଜାନୁଆର କହିବୁ, ଏତେ ଦିମାଗ ତ?
ମାଡ଼ ମାରି ମୋ କଥାକୁ ପାଟିଟାକୁ ବନ୍ଦ କରିଦେଇ ପାରିବେନି ଅଙ୍କଲ। ହଁ, ଏ ପାଟି ସେଇଦିନ ବନ୍ଦ ହେବ ଯଦି ଆପଣ ମୋତେ ଜୀବନରୁ ମାରି ଦେଇପାରିବେ। ଅଛି ସେ ସାହସ, ଅଛି ସେ ଶକ୍ତି, ଆପଣ ମୋତେ ଜୀବନରୁ ମାରି ଦେଇପାରିବେ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍।
ଏମିତି ଧମକ ଚମକ ଦେଇ କେତେ ଜଣଙ୍କ ମୁହଁକୁ ବନ୍ଦ କରିବ? ଆରେ କଥା ଦେଇ କଥା ରଖିପାରିବନି, ବାହାଘର ପାଇଁ ସଫା ମନା କରିଦେଇଥାନ୍ତ। ତା ନ କରି ବଞ୍ଚିଥିବା ପୁଅଟାକୁ ତମେ ମାରିଦେଲ।
ସେଇଟା ମୋ ପୁଅ ନୁହଁ, ସେଇଟା ତୋ ପୁଅ।
ତାହେଲେ ସେଇ କଥାଟା ଖୋଲିକି ବନ୍ଧୁକୁ କହିଦେଲନି? କଣ ପାଇଁ ମୁହଁରେ ଛଳନାର ମୁଖା ପିନ୍ଧୁଥିଲ?
ମୋ ଇଚ୍ଛା, ମୋ ଖୁସି। ମତେ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ କିଏ? ମୁଁ କିଏ ତମେ ଚିହ୍ନିନ? ମୁଁ କିଏ ତମେ ଜାଣିନ? ତାହେଲେ କୋଉ ସ୍ତ୍ରୀ ମାଳତୀକୁ ତୀର୍ଥ କରିବାକୁ ପଠେଇଛ? ବନ୍ଧୁକ ସାମ୍ନାରେ ମାଳତୀକୁ ଚାକରାଣୀ କରିଦେଲ। କାଇଁ ମୋ ମୁହଁରୁ ଲୁଗାଟାକୁ ଉଠେଇ ଦେଲନି? ବନ୍ଧୁ ଠିକ ଜାଣିପାରିଥାନ୍ତେ ମାଳତୀ ତୀର୍ଥକୁ ଯାଇଛି ନା ଏଠି କଫି ଦଉଥିବା ଚାକରାଣୀ ହେଇଯାଇଛି। ବୋଉ କଣ କହିଲା? ମୁଁ ବି କହୁଛି, ତମେ ହଉଛ ଗୋଟେ ଛଦ୍ମବେଶୀ ପ୍ରତାରକ, ବେଇମାନ ତମେ।
ଭାଇ, ଓହୋ ଭାଇ, ତମେ ସେମିତି ପିଲାଙ୍କ ଭଳିଆ ହଉଛ। ତମେ କଣ ଜାଣିନ ଚୁଚୁନା ଥୁଲେ ହାତ ଗନ୍ଧାଏ? ଘର ଭିତରୁ
ତୁ ଚୁପ୍ ରହ। ସବୁ ସମସ୍ୟାର ସମାଧାନ ଆଜି ଏଇଠି ହବ, ଏବେ ହବ।
ହଁ, ତମେ କାହିଁ ବିରକ୍ତି ହଉଛ? ମିତଲ ସବୁ ବୁଝିବ। ଘର ଭିତରୁ ଚାଲ।
ମିତଲ କଣ ବୁଝିବ?
ବାପରେ ବାପ, କି ଗୋଇଠା! ହେ ଅଙ୍କଲ ଆଉ ମୁଁ ଦିଟା ନାଗୁଣିକି କ୍ଷୀର କଦଳୀ ଦେଇ ଏପର୍ଯ୍ୟନ୍ତ ଘର ଭିତରେ ପଶିଥିଲୁ।
ଆଜିକାଲି ନାଗୁଣିକି ଦେଖିଛ, ପ୍ରସ୍ତୁତ ହେଇ ରୁହ, ଦିନେ ଦିନେ ମୋ ଠାରୁ ନିଶ୍ଚୟ ଚୋଟ ଖାଇବ।
ତା ପୂର୍ବରୁ ଯଦି ନାଗୁଣୀର ବିଷ ଦାନ୍ତ ଭାଙ୍ଗିଦିଏ?
ତମେ ମତେ ବେଲ୍ଟ ମାଡ଼ ଧମକ ଦଉଛ? ଆରେ ସାହସ ଅଛି ତ ପୁରୁଷ ପଣିଆ ଦେଖାଅ, ସ୍ୱାମୀ ପଣିଆ ଅଧିକାର ସାବ୍ୟସ୍ତ କର। ତା ନକରି ଭୀରୁ କାପୁରୁଷଙ୍କ ଭଳି ହାତରେ ବେଲ୍ଟ ଧରି ସ୍ତ୍ରୀ ଉପରେ ଅତ୍ୟାଚାର କରିବ? ଛି।
କଣ ଛେପ ପକେଇଲା? ଛେପ କଣ ପକେଇଲା?
ଯାହାର ନିଜସ୍ୱ ବୋଲି କିଛି ନଥାଏ, ଯେ ପର ଅନ୍ୟରେ ପ୍ରତିପାଳିତ, ଯେ ପର ଦୟାରେ ଏମିତି ଅଏସ ଆରାମ କରେ, ମୋ ଲେଖାରେ ସେଇଟା ଗୋଟେ କୁକୁର ସହିତ ସମାନ। ଆଉ ସେଭଳି କୁକୁରକୁ ମୁଁ ଘୃଣା କରେ। ମୋ ପାଟିର ଛେପ ତା ପାଇଁ ପ୍ରାପ୍ୟ।